ହତ୍ୟା ନା ଦୁର୍ଘଟଣା? ମାଲିକ କହୁଛି ଦୁର୍ଘଟଣା, ପରିବାର କହୁଛନ୍ତି ହତ୍ୟା। ଏଭଳି ଏକ ଅଭିଯୋଗ ହୋଇଛି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନାରେ। ନିଜ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ସୋନପୁର ଜିଲ୍ଲା ତରଭା ଥାନା ଝାରଥରଭା ଗାଁର ମାଲୁ ବାରିକ। ମାଲୁଙ୍କ ପୁଅ ପପୁ ବାରିକ ତରଭାର ଆଶିଷ ସାହୁଙ୍କ ସପନା ରାନୀ କା ଅପନା ଦୁକାନ ନାମକ ଇଲେକ୍ଟ୍ରୋନିକ୍ସ ଦୋକାନରେ କାମ କରୁଥିଲେ। ଗତକାଲି ଦୋକାନକୁ ଆସିବା ବେଳେ ଆଉ ଘରକୁ ଫେରି ନଥିଲେ ପପୁ। ରାତିରେ ଦୋକାନ ମାଲିକ ପରିବାର ଲୋକଙ୍କୁ ଫୋନ କରି ପପୁଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଖବର ଦେଇଥିଲେ। ତାପରେ ଆଉ ମାଲିକର ଦେଖା ଦର୍ଶନ ନାହିଁ। ପରିବାର ଲୋକେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆସି ଦେଖିବା ବେଳକୁ ପୋଷ୍ଟମର୍ଟମ ୱାର୍ଡରେ ପପୁଙ୍କ ଶବ ରଖାଯାଇଛି। ପପୁ ବାଇକ୍ ଚଳାଇ ଜାଣେ ନାହିଁ, କିନ୍ତୁ ମାଲିକ କହୁଛି ବାଇକ୍ରେ ବଲାଙ୍ଗୀର ସୋନପୁର ଟୋଲଗେଟ୍ ନିକଟରେ ଦୁର୍ଘଟଣା ଘଟି ପପୁଙ୍କ ଜୀବନ ଯାଇଛି। କିନ୍ତୁ ସାଙ୍ଗରେ ଥିବା ଯୁବକ କୌଣସି ଆଘାତ ହୋଇନାହିଁ। ପପୁଙ୍କ ମୋବାଇଲ ସୁରକ୍ଷିତ ରହିଛି, କିନ୍ତୁ ବାଇକ୍ଟି ଭାଙ୍ଗି ଯାଇଛି। ତେଣୁ ହତ୍ୟା ପରେ ଦୁର୍ଘଟଣାର ରୂପ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପୁଇଁତଳା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
କିଏ ଆକ୍ସିଡେଣ୍ଟ ହେଲା, କେନ୍ତା ଆକ୍ସିଡେଣ୍ଟ ହେଲା, କାଣା ଆପଣ ସନ୍ଦେହ କରୁଛନ୍?
ଦେଖୁନ୍ ଆଜ୍ଞା, ମୋର୍ ପିଲା ଜାନେ କାମ କରୁଥିଲା, ସେ ଦୁଇଟା ପିଲା ଥିଲେ ତାର୍ନେ। ସେ ମାଲିକ ବୋଲଛେ କଲେକ୍ସନ୍ ପଇସା ପଠେଇଦେନି ବଲାଙ୍ଗୀର। ସେ ଦୁଇ ପିଲା ଆସିଥିଲେ ବଲାଙ୍ଗୀର। ଇମାନେ କେତେ ବଜେ ଯାଇଥିଲେ ହେଟା ତ ମୁଇଁ ନାଇଁ ଜାନି। ବାକି ଆରୁ ଯେତେବେଲେ ଫିରଲେ ଏ ଘଟଣାଟା ହେଲା। ଇଏ ସେ ପିଲା କହୁଛେ ମୁଇଁ ଚଲାନି ବାଇକ୍ ଆମ ଟୋଲଗେଟ୍ ତକ। ସେନୁ ସେତିକି ମୋତେ ଏକ ଲାଗଲା। ତାପରେ ମୁଇଁ ସେ ପିଲା ବୋଇଲା ମୁଇଁ ଚଲାମି ବୋଇଲା, ଯେନ୍ତା ମୋର୍ ପିଲା ଆଉ ମୁଇଁ ଚଲାମି ବୋଇଲା। ଆଉ ଚଲାଲା, ଆଉ ଯେତେବେଲେ ଗଲେ କେନ୍ ଟ୍ରାକ୍ଟରଟା ପିଟିଲେ କାଣା। ମୋର୍ ପିଲା ତ କେବେ ଗାଡ଼ି ଚଲେନି, ମୁଇଁ ବି ନାଇଁ ଜାନି। 23 ବରଷ ବାଇକ୍ ନାଇଁ ଜାନି ଚଲାବାର୍, ମୁଇଁ ବି ନାଇଁ ଦେଖି କେବେ। ବୋଲେ ଯେତେବେଲେ ସେ ପିଲା କହିବାରେ ଟ୍ରାକ୍ଟର ଆସିଲା ପିଟିଦେଲା ଏନ୍ତା ସେନ୍ତା, ମୁଇଁ ପଛଆଡ଼େ ବଇଥିଲି ବେହୋସ ହେଇକିନି, ଆଉ ତାହାକୁ ବି ଦେଖି ନି ପାରନି ବୋଲୁଛି ସେ ପିଲାଟା ଯେନ୍ତା ସାଙ୍ଗେ ଥିଲା। ତାପରେ ଗଲା, ତାପରେ ତାର୍ ଆଗରୁ ମ୍ୟାଡ଼ାମ୍ ଫୋନ୍ କଲେ ମୋର୍ ପିଲାକେ। ସେ ପିଲା ଯେନ୍ ସାଙ୍ଗେ ଥିଲା ସେ ଉଠେ। ସେ ପିଲା ବୋଲେ ମୁଇଁ ପାଖେ ନାଇଁନ, ଏନ୍ତା ସେନ୍ତା ଦୁରିଆ ଅଛି। ଦୁଇ ତିନି ଥର ଏନ୍ତା ହେଲେ। ତାପରେ 3 ନମ୍ବର ଥର ସେ ବୋଇଲା ଏଥର ଆକ୍ସିଡେଣ୍ଟ ହେଇଗଲା ଏମିତି ସେମିତି, ତମେ ଆସ, କିଛି ନାଇଁ ବଲାଙ୍ଗୀର କିଛି ବି ନାଇଁ କହିତେ ତାଙ୍କୁ।
ହୁଁ।
ମୋର୍ ପିଲା ବାକି ଏଇଟା ହେଇଥିଲା, ମୁଇଁ ଡେଥ୍ ତାମାନେ ଖରାପ ହେଇଥିଲା ବଲାଙ୍ଗୀର ହେଲା।
କାଣା ହେଇଥିଲା? ହଁ,
ତାପରେ ମୁଇଁ ଘଟଣା ହେଲା ପରେ ମୁଇଁ 2 ଘଣ୍ଟା ପରେ ସୁର ପାଇଲି।
କେତେବେଳର ଘଟଣା? ତୁମେ କେତେବେଳେ ସୁର ପାଇଲ?
ପିଲାର ହିସାବ ସେ କହିବାର ହିସାବ ଆମେ ତ ନାଇଁ ଜାନି କିଏ ନାଇଁ ଥାଇ। ସେ 8:30 8:45 ବୋଲିଲେ, ମୁଇଁ ସୁର ପାଇଛି 10 ବଜେ।
ତୁମେ ଆଇଲା ବେଳେ ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ହଁ, ମାଲିକ ବି ମୋତେ ନାଇଁ ଫୋନ୍ କରେ।
ନାଇଁ, ଘଟଣାସ୍ଥଳରେ ଡେଡ୍ ବଡି ଥିଲା?
ନାଇଁ ଥାଇ ସାର୍, ନାଇଁ
କେନ ଥିଲା ଡେଡ୍ ବଡି?
ହସ୍ପିଟାଲରେ ପୁରା।
କାଣା ସନ୍ଦେହ କରୁଛ ଯେନ୍ ପୋଲିସ ନିକା ଆଇଛ କାଣା?
ମୁଇଁ ସାର୍ ଦେଖୁନ୍ ପିଲାର କଥା, ତାମାନେ ସେ କଥାଟା ଯେନ୍ କହିଲା ବାଇକ୍ ଚଲଉଲା ସେ ତୁମର ବାବୁ ପିଟି ଦେଲା ବୋଇଲା, ହେଟା ମୋତେ ଡାଉଟ୍ ଲାଗଲା। 23 ବରଷ ହେଲା ନା ମୁଇଁ ତାର ବାଇକ୍ ଚଲେନି, ମୁଇଁ ଜାଣିଛି ସେଟା ଗୋଟେ ଗଲା। ମାଲିକ ଯିଏ ପଠେଇଥିଲା ସେ ମୋତେ ଫୋନ୍ ନାଇଁ କରି କିଛି ନାହିଁ, ଏବେ ତକ୍ ବି ନାଇଁ ଫୋନ୍ କଲା।
ସନ୍ଦେହ କାଣା?
ମୋର ଡାଉଟ୍ ଲାଗଲା, ମୁଁ ମର୍ଡ଼ର ବୋଲି ମୁଇଁ ଡାଉଟ୍ କନି।
ପୋଲିସକୁ କାଣା ଦାବି କରୁଛ ତୁମେ?
ଆଉ
କିଏ ମର୍ଡର କରିଥିବା?
ମୁଇଁ ଭାବୁଛେଁ ପିଲା ଆଉ ମାଲିକ ମୁଇଁ ଡାଉଟ୍ କନି, ଦୁଇ ଲୋକ ଷଡ଼ଯନ୍ତ୍ର କରୁଛନ୍। ମୁଇଁ ଦୁଇ ତାର କଥା ମିଛ ଲାଗଲା।
ନା ମାନେ କୁହ, କାର କାର ନାଁରେ ସନ୍ଦେହ କରୁଛ?
ମାଲିକ ହଉଛି ଆଶିଷ ସାହୁ।
ଆଶିଷ କାଣା? ହଁ,
ପିଲା ନା କାଣା ମୁଇଁ ଟିକେ ନାଇଁ
ନାଇଁ ଜାନ। ତୁମର ବାବୁ ନା କାଣା?
ପପୁ ବାରିକ।
ପପୁ ବାରିକ। ଘର ଝରତରବା। ଦୁଇ ଜଣ ଯାକ ଝାରତରବା।
ଝାରତର ଝାରତର।
ହୁଁ।
ଠିକ୍।
ତୁମେ ଆଉ କିଛି ଜାଣିଛ କାଁ? ଜାଣିଛ ବୋଲେ କହିପାରିବ ବୋଲେ ତୁମ।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।